ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଦୁନିଆର ସବୁଠୁ ହେଲ୍ଦି କେକ୍ ତିଆରି କରିବା ଦେଖେଇବି, କାହିଁକି ନା ଏଇ କେକ୍ଟିକୁ ଆମେ ଅଟାରେ ତିଆରି କରିବା। ଖାଇବାକୁ ଏଇ କେକ୍ଟି ମଇଦାର କେକ୍ ଅପେକ୍ଷା ବି ବେଶୀ ଟେଷ୍ଟି ଲାଗିବ। ମୁଁ ଆକୁ ବହୁତ କମ୍ରୁ କମ୍ ସାମଗ୍ରୀ ୟୁଜ୍ କରିକି ତିଆରି କରିଛି, ଯେଉଁଟା ଆମ ଘରମାନଙ୍କରେ ପ୍ରାୟ ବହୁତ ସହଜରେ ମିଳିଯିବ ଆମକୁ। ଆଉ ତା ଛଡ଼ା ମୁଁ ଏଇ କେକ୍ଟିକୁ ବିନା ଅଣ୍ଡାରେ ଆଉ ବିନା ଓଭେନରେ ତିଆରି କରିଛି। ଆଗରୁ ମୁଁ ମୋ ଚ୍ୟାନେଲରେ କଡ଼େଇରେ ଆପଣମାନଙ୍କୁ ବହୁତ ଗୁଡ଼ିଏ କେକ୍ର ରେସିପି ତିଆରି କରିକି ଦେଖିଥିଲି। ଆଜି ମୁଁ ଆପଣମାନଙ୍କୁ ଭାତ ତିଆରି କରାଯାଉଥିବା ତସଲା ବା ଡିସ୍କରେ ଏଇ କେକ୍ଟି ତିଆରି କରି ଦେଖେଇବି। ଏଥିରୁ ଆପଣ ବୁଝିପାରୁଥିବେ, ଏ କେକ୍ଟି ବନେଇବା ସମସ୍ତଙ୍କ ପକ୍ଷେ ବହୁତ ସହଜ। ତାହେଲେ ଚାଲନ୍ତୁ, ଏ ରେସିପିଟିକୁ ଆରମ୍ଭ କରିବା।
ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି। ମିକ୍ସିଂ ବାଉଲ୍ରେ ପ୍ରଥମେ ଆମେ ରିଫାଇନ୍ ତେଲ ଦେବା ଅଧା କପ୍। ରିଫାଇନ୍ ତେଲ ଜାଗାରେ ଆପଣ ବଟର୍ର ୟୁଜ୍ କରିପାରିବେ। ଏବେ ଏଥିରେ ପକାଇଦେବା 3/4 କପ୍ ଚିନି, ମାନେ ଗୋଟେ କପ୍ରୁ ଟିକେ କମ୍ ହେବ। ଏଇଠି ପ୍ରଥମେ ତେଲ ଆଉ ଚିନିକୁ ମିଶାଇ ନେବା ଭଲ ଭାବରେ। ଚିନି ସାଙ୍ଗେ ସାଙ୍ଗେ ଏବେ ମିଶିବନି, କିନ୍ତୁ ଯେମିତି ଯେମିତି ଆମେ ସାମଗ୍ରୀ ମିଶାଇ ଚାଲିବା, ସେଇଟା ମିଶିଯିବ। କେକ୍ରେ ପ୍ରାୟ ସମସ୍ତେ ଗୁଣ୍ଡ ଚିନି ୟୁଜ୍ କରନ୍ତି, ଆଉ ଆଗରୁ ବି ମୁଁ କେକ୍ର ସବୁ ରେସିପିରେ ଚିନିକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିକି ପକାଇଥିଲି। କିନ୍ତୁ ଆଜି ମୁଁ ଚିନି ବିଲକୁଲ ଗୋଟା ପକାଉଛି, କାରଣ ମୁଁ ଆପଣଙ୍କୁ କହିଛି, ମୁଁ ସବୁଠୁ ସହଜ ଉପାୟରେ ଆପଣଙ୍କୁ କେକ୍ ତିଆରି କରିକି ଦେଖେଇବି। ଏବେ ପକାଇଦେବା ଏଥିରେ ଗୋଟେ କପ୍ କ୍ଷୀର। ଏଇଟା ବଏଲ୍ଡ କ୍ଷୀର ଆଉ ଏଇଟା ରୁମ୍ ଟେମ୍ପରେଚରରେ ଅଛି। କ୍ଷୀରକୁ ଭଲ ଭାବରେ ମିଶାଇ ନେବା। ଆଉ ଏବେ ଆମେ ଏଥିରେ ପକାଇଦେବା ଗୋଟେ କପ୍ ଅଟା। ମୁଁ ଏଠି ସେଇ ଅଟା ୟୁଜ୍ କରୁଛି, ଯେଉଁ ଅଟାରେ ଆମେ ଡେଲି ରୁଟି ତିଆରି କରି ଖାଉ। ଅଟା ପକାଇ ସାରିଲା ପରେ ୟାକୁ ଆମେ ଧୀରେ ଧୀରେ ମିଶାଇବା। ଭଲ ଭାବରେ ୟାକୁ ମିଶାଇବା ବହୁତ ଜରୁରୀ, ଯେମିତି ଏଥିରେ ଗୋଟେ ବି ବିଣ୍ଡା ନ ରହେ, ଲମ୍ପସ୍ ନ ରହେ। ତାକୁ ଭଲ ଭାବରେ ଆପଣ ମିଶାଇବେ। ଗୋଟେ କପ୍ କ୍ଷୀର ଆମେ ଏଥିରେ ଅଲରେଡ଼ି ୟୁଜ୍ କରିସାରିଥିଲେ। ମୋତେ ଏଇଟା ଏବେ ବହୁତ ବହଳିଆ ଲାଗୁଛି, ତେଣୁ ମୁଁ ଏଠି ଅଧା କପ୍ କ୍ଷୀର ଆଣିଛି ଆଉ ସେଥିରୁ ମୁଁ ଆଉ ଅଧା କ୍ଷୀର ଏଥିରେ ପକାଉଛି। ଭଲ ଭାବରେ ମିଶାଇ ନେବା। ତାହେଲେ ଆମେ ଏଥିରେ ଗୋଟେ କପ୍ ଆଉ 4-5 ଚାମଚ କ୍ଷୀର ଏଥିରେ ୟୁଜ୍ କଲେ।
ଏବେ ଆମେ ଏଥିରେ ପକାଇବା ବେକିଂ ପାଉଡ଼ର। ଯେଉଁ ରେଗୁଲାର ଚାମଚ ସମସ୍ତଙ୍କ ଘରେ ମିଳିଯାଏ, ସେଇ ଚାମଚରେ ଗୋଟେ ଚାମଚରୁ ଟିକେ କମ୍ ବା 3/4 ସ୍ପୁନ୍ ବେକିଂ ପାଉଡ଼ର ପକାଇବା। ବେକିଂ ସୋଡ଼ା ଆମେ ପକାଇବା ହାଫ୍ ଟି ସ୍ପୁନ୍ ବା ଗୋଟେ ଛୋଟ ଚାମଚରେ ଅଧା ଚାମଚ।
ଏବେ ଆମେ ୟାକୁ ଭଲ ଭାବରେ ମିଶାଇବା। ୟାକୁ ଆପଣ 4-5 ମିନିଟ୍ ଭଲ ଭାବରେ ଗୋଟିଏ ଡାଇରେକ୍ସନରେ ଫେଣ୍ଟିବେ। ୟାର ଡାଇରେକ୍ସନ୍ ଆପଣ ଚେଞ୍ଜ କରିବେନି। ଗୋଟିଏ ଡାଇରେକ୍ସନରେ ୟାକୁ ଭଲ ଭାବରେ ଫେଣ୍ଟି ନେବେ। ବ୍ୟାଟର୍ ଆମର ଏତିକି ବହଳିଆ ହେବା ଦରକାର, ୟାଠୁ ବେଶୀ ପାଣିଆ ହେବା କଥା ନୁହେଁ। ଏଇ କେକ୍ରେ ମୁଁ ଟିକେ ଗୋଟେ ପିଞ୍ଚ ଲୁଣ ବି ପକାଉଛି, ୟାର ଟେଷ୍ଟ ଆହୁରି ଭଲ ଆସିବା ପାଇଁ। ମୁଁ ଏଠି ଭ୍ୟାନିଲା ଏସେନ୍ସ ବି ଆଜି ୟୁଜ୍ କରିନି, କାରଣ ମୋତେ ବହୁତ ଜଣ କ୍ୱେଶ୍ଚିନ୍ କରନ୍ତି ଯେ ଭ୍ୟାନିଲା ଏସେନ୍ସ ପକାଇବା ଜରୁରୀ କି ନାହିଁ। ତେଣୁ ମୁଁ ଆପଣଙ୍କୁ ଏଠି କହିବା ପାଇଁ ଚାହୁଁଛି ଯେ ଭ୍ୟାନିଲା ଏସେନ୍ସ କେବଳ ବାସ୍ନା ଆଉ କଲର୍ ପାଇଁ ପକାଯାଏ, ତେଣୁ ଆପଣ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ। ତେଣୁ ଆଜି ଆମେ ବିନା ଭ୍ୟାନିଲା ଏସେନ୍ସରେ କେକ୍ ତିଆରି କରିବା। ଏଇଠି 4-5 ମିନିଟ୍ ୟାକୁ ମୁଁ ଭଲ ଭାବରେ ଫେଣ୍ଟି ସାରିଲିଣି ଆଉ କେକ୍ର ବ୍ୟାଟରର କନସିଷ୍ଟେନ୍ସି ବିଲକୁଲ ଏମିତି ହେବା କଥା। ବ୍ୟାଟରକୁ ତଳକୁ ପକାଇଲେ ଏମିତି ଲେୟର ଲେୟର ହେଇକି ଭାଙ୍ଗ ହେଇକି ପଡ଼ୁଥିବା କଥା। ଏଇଟା ଏବେ ହେଇଗଲାଣି। ଏଥର କେକ୍କୁ କୁକ୍ କରିବା ପାଇଁ ଗ୍ୟାସ୍ରେ ବସାଇବା। ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଥିଲି, ଆଜି ଆମେ ଭାତ ରନ୍ଧା ହେଉଥିବା ଡିସ୍କ ବା ତସଲାରେ କେକ୍ ବନେଇବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ତସଲା ନେଇଛି, ତାକୁ ଗ୍ୟାସ୍ ଉପରେ ବସାଇ ନେଉଛି। ଏଥିରେ ଆଗ ପରିକା ଆମେ ଗୋଟେ ଗିନା ଲୁଣ ପକାଇବା, ଖାଇବା ଲୁଣ, ଆଉ ତାକୁ ଭଲ ଭାବରେ ଖେଳେଇ ନେବା। ଏବେ ଆମେ ୟାକୁ କଭର୍ କରିନେଇକି 5 ମିନିଟ୍ ପ୍ରି ହିଟ୍ ହେବା ପାଇଁ ଛାଡ଼ିଦେବା। ସାଇଡ଼୍ରେ ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଯାଇଛି। କେକ୍ ଟିନ୍ରେ ଆମେ ଏଥର ଭଲ ଭାବରେ ତେଲ ଲଗାଇ ନେବା। କେକ୍ ଟିନ୍ ଆପଣଙ୍କୁ ମାର୍କେଟରେ ବାସନକୁସନ ଦୋକାନରେ ସହଜରେ ମିଳିଯିବ। ଯଦି ନ ମିଳେ, ଆପଣ ସିଲଭର କିମ୍ବା ଆଲୁମିନିୟମର କିଛି ମିଡ଼ିୟମ୍ ସାଇଜ୍ର କଂସା ବା ବାସନ ନେଇପାରିବେ। ତେଲକୁ ଭଲ ଭାବରେ ଲଗେଇ ସାରିଲା ପରେ ସବୁଆଡ଼େ, ୟା ଉପରେ ଆମେ 3-4 ଚାମଚ ଅଟା ପକାଇକି ଭଲ ଭାବରେ ଖେଳେଇ ନେବା, ଯାହାଫଳରେ କେକ୍ ତିଆରି ହେଇସାରିଲା ପରେ ବହୁତ ଆରାମରେ ବାହାରି ଆସିବ। ଏବେ ଆମେ କେକ୍କୁ ଆହୁରି ଟେଷ୍ଟି କରିବା ପାଇଁ ଏଥିରେ ମୁଁ କିଛି ଟୁଟି ଫ୍ରୁଟି ମିଶାଉଛି। 2ରୁ 3 ଚାମଚ ଟୁଟି ଫ୍ରୁଟି ମୁଁ ୟୁଜ୍ କରିଛି। ଆପଣ ବିନା ଟୁଟି ଫ୍ରୁଟିରେ ବି ତିଆରି କରିପାରିବେ କିମ୍ବା ଯେକୌଣସି ଡ୍ରାଏ ଫ୍ରୁଟ୍ସ ବି ଆପଣ ଏଥିରେ ୟୁଜ୍ କରିପାରିବେ। ଏବେ ଆମେ କେକ୍ ଟିନ୍ରେ ବ୍ୟାଟରକୁ ଟ୍ରାନ୍ସଫର୍ କରିନେବା। ଏବେ ଆମେ କିଛି ଟୁଟି ଫ୍ରୁଟିକୁ ଉପରେ ଆହୁରି ସୁନ୍ଦର କରିକି ଡେକୋରେଟ୍ କରିବା ପାଇଁ ପକାଇ ନେବା। ଚାଲନ୍ତୁ ଦେଖିନେବା, ପ୍ରି ହିଟ୍ କରିବାକୁ ରଖିଥିବା ଡିସ୍କ ବା ତସଲାଟି ଆମର ଗରମ ହେଇଯିବଣି।
ଏଥର ୟା କଭର୍ ଖୋଲିକି ଲୁଣକୁ ବିଲକୁଲ ସବୁଆଡ଼େ ଭଲ ଭାବରେ ଖେଳେଇ ନେବା। ୟା ଭିତରେ ଆମେ ରଖିବା ଗୋଟେ ଲୁହାର ଷ୍ଟାଣ୍ଡ। ଏମିତିକା ଷ୍ଟାଣ୍ଡ ଆପଣଙ୍କୁ ମାର୍କେଟରେ ମିଳିଯିବ। ଯଦି ନ ମିଳେ, ଆପଣ କୌଣସି ଛୋଟ ଗିନା ବା ଟିଫିନ୍ ବି ରଖିପାରିବେ। ଆଉ ତା ଉପରେ ରଖିଦେବା କେକ୍ ଟିନ୍ଟି। ଏଥର କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ କରିନେବା ଆଉ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ବିଲକୁଲ ଲୋ ଫ୍ଲେମ୍ରେ ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ମୋର ବିଲକୁଲ 30 ମିନିଟ୍ ହେଇଗଲାଣି। ଏଥର ମୁଁ ୟାକୁ କଭର୍ ଖୋଲିକି ଚେକ୍ କରିନେଉଛି। ୱାଓ, ବହୁତ ବ୍ୟୁଟିଫୁଲ୍ ହେଇଛି ଆମ କେକ୍। ଗୋଟେ ଛୁରୀ କିମ୍ବା ଟୁଥପିକ୍ ସାହାଯ୍ୟରେ ଚେକ୍ କରିନେବା ଯେ କେକ୍ ଭିତରଟା କଞ୍ଚା ତ ନାହିଁ। ଏଇଠି ଦେଖନ୍ତୁ, ଟୁଥପିକ୍ ଆମର ବିଲକୁଲ କ୍ଲିଅର୍ ଦେଖାହେଉଛି, ତାମାନେ କେକ୍ ବିଲକୁଲ ଭଲ ଭାବରେ କୁକ୍ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଅଫ୍ ଆଉ କେକ୍ ଟିନ୍କୁ ବହୁତ ସାବଧାନୀର ସହିତ ବାହାରକୁ ବାହାର କରି ଆଣିବା। ଏବେ କେକ୍ଟିକୁ ବିଲକୁଲ ବି ଆପଣ ଡିମୋଲ୍ଡ କରିବେନି। ୟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। 15ରୁ 20 ମିନିଟ୍ ପରେ ଯେମିତି ଏଇଟା ଟିକେ ଥଣ୍ଡା ହେଇଯିବ, ତାପରେ ଆପଣ ଟିନ୍ରୁ ତାକୁ ଡିମୋଲ୍ଡ କରିବେ। 20 ମିନିଟ୍ ପରେ ମୁଁ ଏଠି କେକ୍କୁ ଡିମୋଲ୍ଡ କରିବା ପାଇଁ ଗୋଟେ ଛୁରୀ ନେଇ ନେଇଛି। ଛୁରୀ ସାହାଯ୍ୟରେ ଚାଲନ୍ତୁ କେକ୍କୁ ଡିମୋଲ୍ଡ କରିବା। କିନ୍ତୁ କେକ୍ ଆମର ଅଲରେଡ଼ି ସାଇଡ଼୍ ଛାଡ଼ି ଦେଇଛି। ଗୋଟେ ବଡ଼ ପ୍ଲେଟ୍ ନେଇକି କେକ୍କୁ ଏମିତି ଓଲଟେଇ ନେବେ ଆଉ କେକ୍ ଟିନ୍ର ପଛଆଡ଼େ ଏମିତି ଦୁଇ ଚାରି ଥର ବାଡ଼େଇ ନେବେ, ତାହେଲେ କେକ୍ ଆମର ବହୁତ ଆରାମରେ ବାହାରିଯିବ। ଏବେ ମୁଁ ଆପଣଙ୍କୁ କାଟିକି ଦେଖାଉଛି। ମୁଁ ଏ କେକ୍ ରେଗୁଲାର ତିଆରି କରେ ଆଉ ମୋତେ ମଇଦା କେକ୍ ଅପେକ୍ଷା ଅଟାରେ ଏଇ କେକ୍ଟା ବେଶୀ ଟେଷ୍ଟି ଲାଗେ। ଆପଣ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟ କରିବେ ଯେ ଆପଣଙ୍କର ଏଇ ଅଟା କେକ୍ଟି ଆପଣଙ୍କୁ କେମିତି ଲାଗିଲା। ଏଇଠି ଆପଣ ନିଜେ ଦେଖନ୍ତୁ, କେକ୍ ଆମର କେତେ ନରମ ହେଇଛି, କେତେ ସଫ୍ଟ ହେଇଛି। ଆଉ ଆମେ କୌଣସି ଭ୍ୟାନିଲା ଏସେନ୍ସ ବି ଏଥିରେ ୟୁଜ୍ କରିନେ, କିନ୍ତୁ ତାପରେ ବି ଯେହେତୁ ଅଟାରେ ତିଆରି ହେଇଛି, ଏ କେକ୍ ଆମର ବହୁତ ବଢ଼ିଆ କଲର୍ ବି ଆସିଯାଇଛି। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।